ବିଜେପି କାର୍ଯ୍ୟାଳୟରୁ ସ୍ମୃତିସ୍ଥଳ 4 କିଲୋମିଟର ଲମ୍ବା ରାଜପଥ। ଦିଲ୍ଲୀ ରାଜରାସ୍ତା ପାଲଟିଥିଲା ଜନସମୁଦ୍ର। କୋଟି କୋଟି ଲୋକ ହୃଦୟ ଭିତରେ ଚାଲୁଥିଲେ ସେହି ଯାତ୍ରା ପଛରେ, ଯାହା ମହାମାନବଙ୍କୁ ନେଇଯାଉଥିଲା ମହାଯାତ୍ରା ପଥରେ। ଚାଲୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଲୁଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ନେତା ଜନତା ସମସ୍ତେ ହୋଇଥିଲେ ଏକାକାର, କାରଣ ଇଏ ଥିଲା ଜନତାଙ୍କର ସେହି ରାଷ୍ଟ୍ରପୁରୁଷଙ୍କୁ ସମ୍ମାନ ଜଣାଇବାର ବେଳ, ଯିଏ ସେମାନଙ୍କ ପାଇଁ ଟିଭି ଜରିଆରେ ଦିନେ ଖୋଲି ଦେଇଥିଲେ ସଂସଦର ଦ୍ୱାର।
ପ୍ରିୟ ନେତା, ଜନନାୟକ, ଅଜାତ ଶତ୍ରୁ, ସେ କାଳର କପାଳରେ ଲେଖିଥିଲେ ନୂଆ ଅଧ୍ୟାୟ। ଭାରତୀୟ ରାଜନୀତିର ଭୀଷ୍ମ ପିତାମହ ବାହାରିଥିଲେ ଶେଷ ଯାତ୍ରାରେ। ଜନସମୁଦ୍ର ପାଲଟିଥିଲା ରାଜଧାନୀ ଦିଲ୍ଲୀର ରାଜରାସ୍ତା। 4 କିଲୋମିଟର ଲମ୍ବା ରାଜପଥ ଆଗରେ ଶାନ୍ତ ହୋଇ ଶୋଇଥିଲେ ପ୍ରିୟ ନେତା, ଚାଲିଥିଲେ ହଜାର ହଜାର ଜନତା। ଅଲବିଦା ଅଟଳ କହି କହି ତାଙ୍କ ସହ ଚାଲୁଥିଲା ଜନସମୁଦ୍ର। କେବଳ ଏ ଭିଡ଼ ନୁହେଁ, ଦିଲ୍ଲୀର ଜନତା ନୁହନ୍ତି, ତାଙ୍କୁ ଶେଷ ବିଦାୟ ଜଣାଇବାକୁ ଛୁଟି ଆସିଥିବା ଦେଶ ବିଦେଶର ଲୋକ ନୁହନ୍ତି, ଟିଭି ପରଦା ଜରିଆରେ ଏ ଶେଷ ଯାତ୍ରାରେ ସାମିଲ ହୋଇଥିଲେ କୋଟି କୋଟି ଦେଶବାସୀ। କୋଟି କୋଟି ଲୋକ ହୃଦୟ ଭିତରେ ଚାଲୁଥିଲେ ସେହି ଶେଷ ଯାତ୍ରା ସହ, ଯାହା ମହାମାନବଙ୍କୁ ନେଇ ଯାଉଥିଲା ମହାଯାତ୍ରା ପଥରେ। ସେହି ଟିଭି ମାଧ୍ୟମରେ ଆତ୍ମାର ସହ ଏହି ଯାତ୍ରାରେ ସାମିଲ ହୋଇଥିଲେ, ଯାହା ମାଧ୍ୟମରେ ଦିନେ ଅଟଳଜୀ ଜନତାଙ୍କ ପାଇଁ ଖୋଲି ଦେଇଥିଲେ ସଂସଦର ଦ୍ୱାର। କୌଣସି ପ୍ରତିବନ୍ଧକ ନଥିଲା, ନେତା ଜନତା ସମସ୍ତେ ହୋଇଥିଲେ ଏକାକାର। କାରଣ ଇଏ ତ ଥିଲା ଜନତାଙ୍କର ସେହି ନେତାଙ୍କୁ ସମ୍ମାନ ଜଣାଇବାର ବେଳ, ତାଙ୍କୁ ଶେଷ ବିଦାୟ ଦେବାର ବେଳ, ଯିଏ ଜନତାଙ୍କୁ କରିଥିଲେ ନେତାଙ୍କ ନିକଟତର, ସତ୍ତାର ନିକଟତର। ଏ ଶେଷ ଯାତ୍ରାରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁହଁରେ ଥିଲା ସେହି ଦିଗ୍ଦର୍ଶକଙ୍କୁ ହରାଇବାର ଅବସାଦ, ଯାହାଙ୍କ ପାଖରୁ ସେ ପଢ଼ିଥିଲେ ରାଜନୀତିର ପାଠ, ବୁଝିଥିଲେ ରାଷ୍ଟ୍ରନୀତିର ସାଠ, ଯାହାଙ୍କ ବିୟୋଗ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ କରିଦେଇଛି ସ୍ତବ୍ଧ, କରିଦେଇଛି ଶୂନ୍ୟ ଆଉ ନିଶବ୍ଦ। ଯିଏ ତାଙ୍କୁ ହାତ ଧରି ରାଜନୀତି ମଇଦାନର ଜଟିଳ ପଥରେ ବାଟ କଢ଼େଇ ନେଇଥିଲେ, ସେହି ମହାନ ନେତାଙ୍କ ପାର୍ଥିବ ଶରୀର ପଛେ ପଛେ ସେମିତି ଚାଲୁଥିଲେ ପ୍ରଧାନମନ୍ତ୍ରୀ। ନା ଅଟକିଥିଲେ, ନା ଥକିଥିଲେ। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ସର୍ବୋଚ୍ଚ ନିର୍ବାଚିତ ପଦରେ ଆସୀନ ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନ ଭାରତର ସେହି ମହାମାନବଙ୍କୁ ଶେଷ ବିଦାୟ, ଶେଷ ସମ୍ମାନ ଜଣାଇବାର ଏ ଦୃଶ୍ୟ ବହୁଦିନ ଯାଏଁ ରହିବ ସ୍ମୃତିପଟ୍ଟରେ। ବିଜେପି କାର୍ଯ୍ୟାଳୟରୁ ରାଷ୍ଟ୍ରୀୟ ସ୍ମାରକୀ ସ୍ଥଳ ଯେତେ ଯେତେ ଆଗକୁ ବଢୁଥିଲା ବାଜପେୟୀଙ୍କ ଶେଷ ଯାତ୍ରା, ସେତେ ସେତେ ବଢୁଥିଲା ଜନସଂଖ୍ୟା, ଯେମିତି ସିନ୍ଧୁରୁ ଜୁଆର ଉଠୁଥିଲା। ଏ ଦୃଶ୍ୟ ଠିକ୍ ସେହି ଦୃଶ୍ୟର ପ୍ରମାଣ, ଯାହାକୁ କ୍ଷମତା ରାଜନୀତିରେ ବି ପ୍ରମାଣିତ କରିଥିଲେ ଅଟଳ ବିହାରୀ ବାଜପେୟୀ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା। ଏ ଚିତ୍ର ସବୁଦିନ ପାଇଁ ଏ କ୍ଷଣର ପ୍ରମାଣ ହୋଇ ରହିବ। କିଏ ଘର ଛାତ ଉପରେ, କିଏ ରାସ୍ତା କଡ଼ରେ ଛିଡ଼ା ହୋଇ ଅଟଳଜୀଙ୍କୁ ଜଣାଉଥିଲେ ଶେଷ ବିଦାୟ। ଅଟଳଜୀଙ୍କ ସାଙ୍ଗରେ ଚାଲିଥିବା ଏ ଜନସମୁଦ୍ର କିଛି ସନ୍ଦେଶ ଦେଉଥିଲା। ଗୋଟିଏ ନୂଆ ଯୁଗ ଏବେ ଆଗେଇ ଚାଲିଥିଲା, ସେହି ଯୁଗ ଯାହାକୁ ନିଜ କଥା, ଆଚରଣ, କର୍ତ୍ତବ୍ୟ ଜରିଆରେ ଆରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ। ଯେତେବେଳେ ଅର୍ଥ ବଳବାନ ନଥିଲା, କେବଳ ସେ ଶବ୍ଦର ରାଜନୀତି କରୁଥିଲେ। ନିଜ ବ୍ୟକ୍ତିତ୍ୱର ପ୍ରଭାବରେ ସାରା ଦେଶକୁ ଏକାଠି କରିଥିଲେ। ଏକ ଏମିତି ରାଜନୀତି ଯାହା ପାଦରେ ଚାଲି କରାଯାଇଥିଲା, ଚାନ୍ଦା ମାଗି କରାଯାଇଥିଲା। ଆଜି ସେହି ରାଜନୀତିର ଏକ ପ୍ରକାର ଶେଷ ଯାତ୍ରା ଚାଲୁଥିଲା ରାଜଧାନୀ ଦିଲ୍ଲୀର ରାଜରାସ୍ତାରେ। Bureau report, News 18 ଓଡ଼ିଆ।